ରାଉରକେଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଅନ୍ୱେଷା ପକ୍ଷରୁ 102ତମ ମାସିକିଆ ମାଗଣା ହାଟ ଏବଂ ସାମୁହିକ ଜନ୍ମଦିନ ପାଳନ କରାଯାଇଛି। ଏହି ସମାଜସେବୀ କାର୍ଯ୍ୟକ୍ରମଟି ଅନୁଷ୍ଠାନର ସଭାପତି ଶ୍ରୀମତୀ କଳ୍ପନା ଶତପଥୀଙ୍କ ଅଧ୍ୟକ୍ଷତା ଏବଂ ଟ୍ରଷ୍ଟି ଚେୟାରମ୍ୟାନ୍ ରାଜେନ୍ଦ୍ର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ସର୍ବପ୍ରଥମେ ଅନୁଷ୍ଠାନର କର୍ମକର୍ତ୍ତାମାନେ ବେଦବ୍ୟାସ ସ୍ୱର୍ଗଦ୍ୱାର ନିକଟରେ ମାଗଣା ହାଟ ଆୟୋଜନ କରିଥିଲେ, ଯେଉଁଥିରେ ହରିଶ୍ଚନ୍ଦ୍ର ସେବା ଦେଉଥିବା ବସ୍ତିବାସୀ ମାନଙ୍କୁ ନୂତନ ଶାଢ଼ୀ, ଧୋତି, ଛତା ସହ ଅନ୍ୟାନ୍ୟ ଘରୋଇ ଉପକରଣ ବଣ୍ଟା ଯାଇଥିଲା। ଏହାପରେ ସଂସ୍କୃତ ମହାବିଦ୍ୟାଳୟଠାରେ ବୃକ୍ଷରୋପଣ କରାଯାଇଥିଲା ଏବଂ ତା ପୂର୍ବରୁ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ମନ୍ତ୍ର ଉଚ୍ଚାରଣ କରି ପୂଜା କରିଥିଲେ ଏବଂ ଅନୁଷ୍ଠାନର ଉପଦେଷ୍ଟା ଚନ୍ଦ୍ରଶେଖର ଶତପଥୀ ସମସ୍ତଙ୍କୁ ପରିବେଶକୁ କିପରି ବଞ୍ଚାଇ ରଖାଯିବ ତା ଉପରେ ଆଲୋକପାତ କରିଥିଲେ। ସେଠାରେ ସମୁଦାୟ 36ଟି ଫଳ ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାନପୋଷ ଉପଖଣ୍ଡର ରେଞ୍ଜର ଜ୍ଞାନେନ୍ଦ୍ର ଲିପା ଅତିଥି ରୂପେ ଯୋଗଦାନ ଦେଇଥିଲେ ଏବଂ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା ମଧ୍ୟ କରିଥିଲେ। ଏହାପରେ ଗୁରୁକୁଳ ବୈଦିକ ଆଶ୍ରମଠାରେ ସେଠାରେ ଥିବା ଅନ୍ତେବାସୀଙ୍କ ସହ ସାମୂହିକ ଜନ୍ମଦିନ ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।